Morning, welcome to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନସାରା ସବୁ ଆଜି କ'ଣ କ'ଣ ହେଉଛି। ଚାଲନ୍ତୁ। ପଞ୍ଚୁକ ଯେମିତି ସମସ୍ତେ ଚଉରା ମୂଳରେ ମୁରୁଜ ପକାନ୍ତି, ମୁଁ ବି ପକେଇଛି। ମୁଁ ଏଠିକି ଆସିଲା ପରେ ଫାର୍ଷ୍ଟ ଟାଇମ୍ ଏଇଟା ମୁରୁଜ ପକାଉଛି। ମୁଁ ଗାଁରେ, ଆମ ଗାଁରେ ଥିଲାବେଳେ ମୁଁ ମୁରୁଜ ପକାଏ ସେତେବେଳେ। ଆଉ 6 ବର୍ଷ, 5-6 ବର୍ଷ ଡିଫରେନ୍ସ ହେଇଗଲାଣି। ତ ଏଠିକି ଯେତେବେଳେ ଆସିଲା ପରେ ମୁଁ କେବେ ବି ମୁରୁଜ ପକେଇନି, ତ ଟିକେ ପ୍ରାକ୍ଟିସ୍ ଛାଡ଼ି ଯାଇଛି। ତ ଚାଲନ୍ତୁ ଦେଖିବା ଆଉ କେମିତି ହେଇଛି। ନିହାତି ଭାବେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ। ଚାଲନ୍ତୁ ଦେଖିବା। ରୋଷେଇ ହେଇଯାଇଛି ରେଡ଼ି, ଡାଲମା ଆଉ ଶାଗ ଭଜା ଆଉ ଭଜା। ତୁ କ'ଣ କରୁଛୁ କହ।
ତୁ କ'ଣ କରୁଛୁ?
ଆଉ କ'ଣ ପାଠ ପଢୁଛୁ ଆଜି ଟିକେ କହିଦେଲୁ ସମସ୍ତଙ୍କୁ, କ'ଣ କ'ଣ ଆଜି ପାଠ ପଢିଛୁ?
କଣ ପାଇଁ ପାଠ ପଢିଛି?
ନାଇଁ, କ'ଣ କ'ଣ ପାଠ ପଢିଛୁ କହୁଛି। କ'ଣ ପାଇଁ ପାଠ ପଢିଛୁ କହିଦେ। କ'ଣ କ'ଣ ପାଠ ପଢିଛୁ କହିଦେ।
କଣ ପାଇଁ ପାଠ ପଢିଛି?
କହୁନ କ'ଣ ୱାନ୍ ଟୁ ମାମା କହିଦେଲୁ, କ'ଣ ଜାଣିଛ ତମେ? ହଁ, ତମେ କହିଦିଅ, ୱାନ୍ ଟୁ କ'ଣ କ'ଣ ପଢିଛ ସବୁ କହିଦେଲ ଟିକେ। କହିଦିଅ, ଦେଖ ସମସ୍ତେ ଦେଖୁଛନ୍ତି, କହିଦିଅ ଟିକେ, କହିଦିଅ ମାମା, କହିଦିଅ ଟିକେ।
ଏ।
ହଁ।
ବି।
ୱାନ୍ ଟୁ କହିଦେଲ, ୱାନ୍ ଟୁ, ୱାନ୍ ଟୁ।
1, 2, 3, 4, 5, 7, 6, 7, 8, 9, 10।
6। ୱାଓ, କହିଦେଲୁ ସମସ୍ତେ। କହ, ସମସ୍ତେ ଭଲ ଅଛନ୍ତି ଏଇଠି କହିଦେ, କହିଦେ ଧନ, କହିଦେ ତ ସମସ୍ତେ ଭଲ ଅଛନ୍ତି। ଫୋନ୍ ଦେଖିବାରେ ବ୍ୟସ୍ତ, ସେ କହିବ କ'ଣ? ତ ଚାଲନ୍ତୁ ଦେଖିବା ସବୁ ଆଗକୁ ଆଗକୁ କ'ଣ ହେଉଛି। ଝିଅ, ଚାଲ ଗାଧେଇବା। ହଁ, ଗାଧେଇବୁନି? ଗାଧେଇବୁନି?
ଏଠି କୁକୁର ସହ କେମିତି ଖେଳୁଛି ଟିକେ ଦେଖନ୍ତୁ ତାକୁ ଖାଲି।
କ'ଣ ତା କରୁଛନ୍ତି? ତୁ ତ କେମିତି କାଇଁ କରୁଛୁ? ଯିବୁ? ସେମିତି କାଇଁ କରୁଛୁ ତାକୁ? ସେ କବାଟ ଦେଇ ଦେଇଛି। ସିଏ ଚାଲାକ, ସିଏ ଚାଲାକ ହେଇଗଲାଣି। ନା, ଏଇଟା ମଝିରୁ ଫାଙ୍କ ଅଛି। ହଁ ବା। ଛାଡ଼ିଦେ ତାକୁ, ଛାଡ଼ିଦେ, ଆସେ। ବାପା ଆସିଲେ ବାଡ଼େଇବେ। ଛାଡ଼ିଦେ ତାକୁ, ଛାଡ଼ିଦେ, ଆସୁ ଭାରି। ଦେଖନ୍ତୁ ବାପା, କୁକୁର କେତେ କରୁଛି।
ଆରେ ଆ ଆ, ଛାଡ଼ିଦେ, ଭିତରେ ଛାଡ଼ିଦେ, ଛାଡ଼ିଦେ ତାକୁ।
କୁଆଡ଼େ ଯାଉଛ? କୁଆଡ଼େ?
ଏପଟକୁ।
ଝିଅ କୁଆଡ଼େ? ଝିଅ କୁଆଡ଼େ?
ଗାଈ ମୁତି କୁଦି ସାରିଲାଣି।
ଇହି। ଆଉ ଚପଲ ପିନ୍ଧିଦବା। କୁଆଡ଼େ ଯିବୁ ଝିଅ? କୁଆଡ଼େ ଯିବୁ?
ମୁଁ ଏବେ ବାହାରିକି ମନ୍ଦିର ଯାଉଛି। ଆଉ ଏଇଟା ହେଲା ଆମ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ।
ଗୋଟାକ 5 ଟଙ୍କା କରିଦେବୁ। କଦଳୀ ଗୋଟାକ 5 ଟଙ୍କା।
ଆକ୍ଚୁଆଲି ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, କାହିଁକିନା ଜଗନ୍ନାଥଙ୍କ ଆଳତି ଜଲ୍ଦି ହେଇଯାଉଥିଲା, ତ ବସିବାକୁ ଜାଗା ମିଳୁନଥିଲା ବୋଲି ଆମେ 5ଟାରୁ ହିଁ ପଳେଇ ଆସିଥିଲୁ।
ମୋର ବା ଝାଳ ବୋହିଯାଉଛି।
ଆଉ ଏଠି କାର୍ତ୍ତିକେଶ୍ୱର ବସ୍ ପୂଜା କରୁଛନ୍ତି ପିଲାମାନେ, ବ୍ୟାଚ୍ ଅନୁସାରେ ପୂଜା କରୁଛନ୍ତି।
ମତେ ଏଠି କହୁଛି, କହିଲେ ଝିଅ କଣ ଝାଳ ବୋହୁଛି? ମୁଁ କହିଲି ଆମ ଚପଲ ନେବୁନି।
ଏଇଟା ହେଲା ଆମ ଜଗନ୍ନାଥ ମନ୍ଦିର। ଆଉ ଏବେ 5ଟା ବାଜିଛି ନା, କେହି ଆସିନାହାନ୍ତି, ତଥାପି ବି ଲୋକ ପଳେଇ ଆସିଲେଣି।
ଆଜି ପରେ ଆଉ କିଏ ବୁଲୁଛି ଗହଳି ହେଇଯିବ।
ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ହେଲା ରାଧାକୃଷ୍ଣଙ୍କ ମନ୍ଦିର। ଆମେ ଜଲ୍ଦି ପଳେଇ ଆସିଥିଲୁ ନା, ସେଥିପାଇଁ ଠାକୁରଙ୍କ କବାଟ ଖୋଲା ହେଇନଥିଲା। ଆଉ ଟିକେ ପରେ ଆସିଲା ପରେ ସେପଟୁ ଜଗନ୍ନାଥଙ୍କ ଆଳତି ଦେଖି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
କାଞ୍ଚି।
ଚାଲନ୍ତୁ ଯିବା ସେପଟକୁ। ସେପଟୁ ଆସିଲା ପରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, କେହି ଲୋକ ନାହାନ୍ତି। ଆଉ ଟିକେ ପରେ ଦେଖିବି, ଏତେ ଜଗନ୍ନାଥଙ୍କ ଆଳତି ହେଇଯିବ, ଦେଖିବେ କେତେ ସାରା ଲୋକ ଆସୁଛନ୍ତି।
ଖୋଲି।
ଦେଖନ୍ତୁ, ଭିତରେ ବି ଲୋକ ବସିଛନ୍ତି, ମୁଁ କହିଲି ଆସିନାହାନ୍ତି ବୋଲି।
ପୁରା ଜାମ, ସିଂହଟା ଜାମ।
ଏବେ ଠାକୁରଙ୍କ କବାଟ ଖୋଲା ନଥିଲା, ଏବେ ଖୋଲା ହେଲା। ଚାଲ, ମୁଁ ଦେଖାଉଛି ଠାକୁର ଆଜି କି ବେଶ ହେଇଛନ୍ତି। ମୁଁ ସେତେବେଳେ ଦେଖିଲି 5ଟାରେ କେହି ଲୋକ ନଥିଲେ, ଏବେ ଦେଖନ୍ତୁ କେତେ ସାରା ଲୋକ। ନିହାତି ମନ୍ଦିରରେ 250 କି 500 ପାଖାପାଖି ଲୋକ ହେଉଥିବେ। ଏବେ ଜଗନ୍ନାଥଙ୍କ ଆଳତି ସରିଲା। ସେତେବେଳେ ଯେଉଁ ଦେଖାଉଥିଲି ରାଧାକୃଷ୍ଣଙ୍କ ଆଜି ହିଁ ନୁହଁ, ସବୁବେଳେ ହିଁ ଆଳତି
ଆଜି ବହୁତ ଲୋକ ହେଇଛନ୍ତି।
ଦେଖନ୍ତୁ କେତେ ଲୋକ।
ଆଜି ବହୁତ ଲୋକ ହେଇଛନ୍ତି।
ଆଜି ହେବେ।
ସେତେବେଳେ କବାଟ ବନ୍ଦ ଥିଲା, ଦେଖେଇ ପାରୁନଥିଲି, ଏବେ ଦେଖାଗଲା।
ଯାହାର ଏଇଟା
ହେପଟା।
ଏ ବଢିଆ ହେଇଛି।
ହଁ ବା।
ସୁନ୍ଦର ଦେଖାଯାଉଛି।
ବ୍ୟାଚ୍ ଅନୁଯାୟୀ ସେମାନେ ମୂର୍ତ୍ତି ବସେଇଥିଲେ, ପୂଜା କରୁଥିଲେ।
ହୁଁ, ଏଇଟା ବା।
ଏଇଟା ଆଙ୍କର ମାନେ ମୋ ହଜବେଣ୍ଡଙ୍କର ବ୍ୟାଚ୍।
ଏଇଟା ତାଙ୍କ ବ୍ୟାଚ୍ ବା।
ଏଇଟା ରାଜାର ବ୍ୟାଚ୍।
ବସେଇଛନ୍ତି।
ତମର ବର୍ଷିକିଆ ମୁଁ ହଁ।
କାଳିଙ୍କର ବି ମୂର୍ତ୍ତି
ଆର ବର୍ଷ ଡରିଥିଲା ତୋ ଝିଅ।